ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର।
ପ୍ଲିଜ ଭାଇ, ଟିକେ ପ୍ଲିଜ ହେଲ୍ପ କର ଭାଇ।
ସାଇଡ୍ କର।
ପ୍ଲିଜ ଭାଇ, ଟିକେ ପ୍ଲିଜ ହେଲ୍ପ କର ଭାଇ।
ସୁପରହିଟ୍ ହିରୋ ବାବୁସାନଙ୍କ କଳା କାରନାମା। ପଦାରେ ପଡ଼ିଲା ନଷ୍ଟ ଚରିତ୍ରର କେଳେଙ୍କାରୀ। ପ୍ରକୃତି ମିଶ୍ରଙ୍କ ସହିତ ଚାଲିଥିଲା ନାରେ ନାରେ। ସ୍ତ୍ରୀଙ୍କ ହାତରେ ସିଧା ସିଧା ଧରା ପଡ଼ିଲେ ବାବୁସାନ। ନିର୍ଧୁମ ଛେଚା ଖାଇଲେ ଚକୋଲେଟ ହିରୋ। ହିରୋଙ୍କ ମାଡ଼ ଦେଖି ସେପଟେ ପ୍ରକୃତି ମିଶ୍ର ଛୁ। ଗାଡ଼ି ଭିତରେ ପଶି ପିଟି ଚାଲିଲେ ପତ୍ନୀ। ଅଲିଉଡ ଇଣ୍ଡଷ୍ଟ୍ରିରେ ରାଜ କରୁଥିବା ଷ୍ଟାଇଲିଶ ହିରୋ ବାବୁସାନଙ୍କ ଧରା ପଡ଼ିଗଲା କଳା କାରନାମା। ପ୍ରକୃତି ମିଶ୍ରଙ୍କ ସହିତ ଚାଲିଥିଲା ଖରାପ କାମ। ସ୍ତ୍ରୀଙ୍କ ହାତରେ ଧରା ପଡ଼ି ଖାଇଲେ ପ୍ରବଳ ମାଡ଼। ଗାଡ଼ି ଭିତରେ ସିଧା ଟାଣି ଆଣିଲେ ପତ୍ନୀ ତୃପ୍ତି।
ସକାଳୁ ବାହାରିଥିଲେ, ପଳେଇବେ ଯାଇକି ବାବୁର।
ଭଲ ପାଇ ତୃପ୍ତିଙ୍କୁ ନିଜ ଘରକୁ ନେଇ ଆସିଥିଲେ ହିରୋ ବାବୁସାନ। ପରେ ବାହାଘର ହେଲା ଆଉ ତୃପ୍ତି ରହିଲେ ବାବୁସାନଙ୍କ ଘରେ। ଉଭୟଙ୍କର ଗୋଟେ ପୁତ୍ର ସନ୍ତାନ ମଧ୍ୟ ହେଲା। ହେଲେ ସାରଙ୍କର ପ୍ରକୃତି ଥିଲା କିଛି ଅଲଗା ଆଜ୍ଞା। ରସିକିଆ ସ୍ୱାମୀଙ୍କର ଥିଲା ବୋଧେ ଝିଅଙ୍କ ନିଶା। ସ୍ତ୍ରୀଙ୍କୁ ରଖିବେ ଘରେ ଆଉ ବାହାରେ ରଖିବେ ଅନ୍ୟ ଝିଅଙ୍କୁ। ହିରୋ ବାବୁସାନଙ୍କର ଚାଲିଛି ଶସ୍ତା ହିରୋଇନଙ୍କ ସହ ଆଫେୟାର। ଆଉ ଏପଟେ ନିଜକୁ ବଡ଼ ହିରୋଇନ ଭାବୁଥିବା ମ୍ୟାଡାମ ଜଣକ ମଧ୍ୟ ନିଜକୁ ଭାରି ମହଙ୍ଗା ବୋଲି ଭାବୁଛନ୍ତି। ହେଲେ ଏବେ ସବୁ ବାହାଦୁରୀ ଗଲା କୁଆଡେ ମ୍ୟାଡାମଙ୍କର? କିନ୍ତୁ ତାଙ୍କୁ କିଛି ଫରକ ପଡ଼ିବନି ଆଜ୍ଞା। ତାଙ୍କର ବୋଧେ ଏଇଟା ନୀତିଦିନିଆ କାମ। ନହେଲେ ଦେଖୁନାହାନ୍ତି କେମିତି ଗଜପତି ଫେରିଲା ପରି ସାହସର ସହ ଚାଲୁଛନ୍ତି। ଟିକେ ଏପଟେ ଦେଖନ୍ତୁ ଆଜ୍ଞା, ଅଲିଉଡ ଷ୍ଟାର ବାବୁସାନଙ୍କୁ। ସାର୍ ମଧ୍ୟ କିଛି କମ୍ ନୁହନ୍ତି ମ, ସେ ବି ଭାରି ସାହସୀ। ଧମାଧମ ମାଡ଼ ଖାଉଛନ୍ତି, ହେଲେ ଭାରି ଡେୟାରିଂରେ ବସିଛନ୍ତି। ମାନିବାକୁ ପଡ଼ିବ ଆମ ଅଲିଉଡର ହିରୋ ବାବୁସାନଙ୍କୁ। ଯାହା କୁହନ୍ତୁ ପଛେ, ସେମାନେ କିନ୍ତୁ ଭାରି ସାହସୀ। ନହେଲେ କଣ ଏମିତି ଅଲଜ୍ୟା କାମ କରିପାରିଥାନ୍ତେ? ଏବେ ଦେଖିବାକୁ ବାକି ରହିଲା ଆଜ୍ଞା, ବାବୁସାନଙ୍କ ପତ୍ନୀ ତୃପ୍ତି ବାବୁସାନଙ୍କ ଉପରେ ଏବେ କଣ ଆକ୍ସନ ନଉଛନ୍ତି।
ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।